ଅନ୍ୟ ରେସ୍ପିରେଟରୀ ଭାଇରସ୍ ଇନଫେକ୍ସନ୍ ଯେମିତି ହୁଏ, ସେଇଟା ହେଉଛି ଲକ୍ଷଣ। ଜ୍ୱର ହେବ, କାଶ ହେବ, ନାକରୁ ପାଣି ବୋହିପାରେ। ତାପରେ ଯଦି ନିମୋନିଆ ହେଲା, ତାହେଲେ ଧଇଁସଇଁ ହେବ, ଅକ୍ସିଜେନ୍ ଦରକାର ପଡ଼ିବ, ଏକ୍ସରେରେ ନିମୋନିଆ ଭଳିଆ ପିକ୍ଚର ଦେଖାଯିବ। ଆମର ସବୁ ରେସ୍ପିରେଟରୀ ଭାଇରସର ଲକ୍ଷଣ ଏକା ଭଳିଆ। ଆମେ ଯେପର୍ଯ୍ୟନ୍ତ ତା'ର ଗୋଟେ ସ୍ପେଶାଲ ଟେଷ୍ଟ କରିବୁନି, ସେ ପର୍ଯ୍ୟନ୍ତ ଆମେ ଜାଣିପାରିବୁନି କି ଏଇଟା ଇନଫ୍ଲୁଏଞ୍ଜା ଭାଇରସରୁ ହେଇଛି କି ଏଇଟା ଅନ୍ୟ respiratory virus like adeno virus, rhino ଭାଇରସରୁ ହେଇଛି ନା ଏଇ କୋଭିଡ଼-19 କରୋନା ଭାଇରସରୁ ହେଇଛି। ସୋ ତା'ର ସ୍ପେଶାଲ ଟେଷ୍ଟ କରିବାକୁ ପଡ଼ିବ। ଆମର ନର୍ମାଲି ନାକରୁ ଆଉ ତଣ୍ଟିରୁ ଆମେ ସ୍ୱାବ୍ ନେଇକିନା ସେ ଭାଇରସଟାକୁ ଅଛି କି ନାହିଁ ତଣ୍ଟିରେ, ନାକରେ, ସେଇଟା ଦେଖୁ। ଅର୍ଡ଼ିନାରୀ ସର୍ଦ୍ଦି, କାଶ, ଜ୍ୱର ହେଲେ ଟେଷ୍ଟ କରିବା ଦରକାର ନାହିଁ। ଯଦି ଆପଣଙ୍କ ଧଇଁସଇଁ ଆରମ୍ଭ ହେଲା କି ଏକ୍ସରେରେ ନିମୋନିଆ ବାହାରିଲା କି ଅକ୍ସିଜେନ୍ ବାହାରିଲା, ତାହେଲେ ସେଇ ଲୋକଙ୍କର ଟେଷ୍ଟ ହେବ। ଆଉ ସେଇ ଟେଷ୍ଟଟା ସରକାର ମାଗଣାରେ ଆର୍ଏମ୍ଆର୍ସିରେ କରିବ। କି ଯେଉଁ ଇଣ୍ଡିଆନ୍ ମାନେ ସେମିତିଆ କଣ୍ଟ୍ରିରେ ଅଛନ୍ତି ଯେଉଁଠି କରୋନା ଭାଇରସ୍ ବ୍ୟାପି ଯାଇଛି, ତାଙ୍କୁ ଆଗ ଟେଷ୍ଟ କରିକି ନେଗେଟିଭ୍ ହେଲେ ଯାଇକି ତାଙ୍କୁ ଇଣ୍ଡିଆକୁ ନେଇକି ଆସିଛି। ସୋ ଆମର ମେନ୍ ଦାୟିତ୍ୱ ହେଉଛି କିନ୍ତୁ ଇଣ୍ଡିଆରେ କରୋନା ଭାଇରସଟା ସ୍ପ୍ରେଡ୍ ନ କରୁ।